ଲକ୍ଷ୍ମଣ ବାବୁ, ଆପଣଙ୍କ ଦଳରେ ବି କିଛିଟା ଅନ୍ତଃକନ୍ଦଳ ରହୁଛି କି, କିଛିଟା ମତ ବିଭାଜନ ରହୁଛି କି? ସେଇଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ଲଢ଼ି ପାରୁନାହାନ୍ତି କି? କିଛି ନେତାଙ୍କର ଟ୍ୱିଟ୍ରୁ, କିଛି ନେତାଙ୍କର ପ୍ରତିକ୍ରିୟାରୁ ଏ ଆଭାସ ମଧ୍ୟ ଆସିସାରିଛି।
ନାଇଁ, ଆମ ଦଳର ବିଶେଷତା ହେଉଛି ଆମର ମତାନ୍ତର ରହିପାରେ, କିନ୍ତୁ ମନାନ୍ତର ନାହିଁ। ମତାନ୍ତର ତ ସବୁ ଦଳ ରହିବା ଦରକାର। ସମସ୍ତଙ୍କର ଗୋଟିଏ ମତ ହେବ ଏକଥା ତ ଘର ଭିତରେ ହୁଏନି, ସେ କାରଣ ଗୋଟେ ଦଳ ଭିତରେ କେମିତି ହେବ? ତେଣୁ କିଛି କିଛି ମତାନ୍ତର ଭିତରେ ବି ଆମେ ଫାଇଟ୍ ଦେଇଛୁ। ଦେଖନ୍ତୁ, ଦୀର୍ଘ ଦିନ ଧରିକି ଓଡ଼ିଶାର ଶାସନ ବିରୁଦ୍ଧରେ, ଓଡ଼ିଶାର ଯେଉଁ କୁଶାସନ ବେଳେବେଳେ ପରିଲକ୍ଷିତ ହୁଏ, ଯେଉଁଠି ନାରୀ ଉପରେ ହାମଲା ହେଇଛି, ଯେଉଁଠି କୃଷକମାନଙ୍କର ମଣ୍ଡିରେ ଅସୁବିଧା ହେଇଛି, ଯେଉଁଠି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟି ଟଙ୍କାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କହୁଛି, ଆମେ ରାଜନୀତିକ ଦଳ ହିସାବରେ ବିରୋଧରେ କହୁନୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେନ୍ଦ୍ରର ସିଏ ଲେଖିକି ଦେଇଛି ଯେ ଖଣି ଖାଦାନର ଯେଉଁଠି ପଇସା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତାର ଭଲ ଭାବେ ୟୁଟିଲାଇଜ୍ ହେଇନି। ଆଉ 17 ମସିହାରୁ ଏ ବିଜୁ ଜନତା ଦଳର ସରକାର ଲିଖିତ ଭାବେ ଚିଠି କରିଛି ଗ୍ରାମସଭା ପଲ୍ଲୀ ସଭା ବନ୍ଦ କରିବା ପାଇଁ, ବିଡ଼ିଓ ସେଇଠି ସବୁ ପ୍ରକାର କାରସାଦି କରିବ। ଏ ଯେଉଁ ଜିନିଷ ଗୁଡ଼ାକ ଅଧୋଗତିର ଗୋଟେ କାରଣ ହେଇଛି ଏଇ ଦଳ, ସେ କଥାକୁ ତାହେଲେ ଉଠେଇଛି କିଏ ଲୋକଙ୍କ ପାଖରେ, ଆନ୍ଦୋଳନ କରିଛି କିଏ, ରାଜରାସ୍ତାରେ ଚାଲିଛି କିଏ? ଏ କାମଟି ଆମେ ହିଁ କରିଛୁ। ହଁ, କୋଉଠି ନା କୋଉଠି ଲୋକଙ୍କର ବୁଝିବାରେ ଏବଂ ଆମର ବୁଝେଇବାରେ ଟିକେ କୋଉଠି ନା କୋଉଠି ଗ୍ୟାପ୍ ରହିଛି, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବାରେ କେବେ ବି କମ୍ କରିନୁ।
ମୁଁ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି ଯେ ଆପଣଙ୍କ ଦଳର ଯିଏ ସାଂସଦ ଅଛନ୍ତି, ଭୁବନେଶ୍ୱର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଯେଉଁଠିକି ସାରା ରାଜ୍ୟ ତାଙ୍କୁ ଅପେକ୍ଷା କରିଛି। ଏଠି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସାଂସଦ ଭାବେ ଜିତିଛନ୍ତି। ସିଏ କହୁଛନ୍ତି ଯେ ଆମେ ପଞ୍ଚାୟତିରାଜ ଭୋଟରେ ଯେଉଁ ପରାଜୟ ଆମର ହେଲା, ଆମର ଦୃଢ଼ ନେତୃତ୍ୱ ନଥିଲା। ଆମ ଓଡ଼ିଶା ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଦୃଢ଼ ନେତୃତ୍ୱ ଆଶା କରୁଛି। ଏହା କ'ଣ ଆପଣଙ୍କ ଭିତରେ ନେତୃତ୍ୱ ପ୍ରତି ପ୍ରଶ୍ନବାଚୀ ନୁହେଁ କି? ତେଣୁ ଆପଣଙ୍କ ଭିତରେ ଦଳ କନ୍ଦଳ ତ
ଅଛି କି ନାହିଁ? ଅଛି। Exactly, ମୁଁ ସେଇ ପ୍ରଶ୍ନ ହିଁ କରୁଥିଲି। ମୁଁ ସେଇ ପ୍ରଶ୍ନ ହିଁ କରୁଥିଲି।
ଦାଣ୍ଡରେ ଗଡୁଥିଲା।
ହଁ।
ତା ପରବର୍ତ୍ତୀ ସମୟରେ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ପ୍ରେରଣାଦାତା ଏବଂ ପୁଣି ମିଶିକି ଯାଇକି ପ୍ରଚାର କଲେ।
ମୁଁ ଆର ଉତ୍ତର
ତେଣୁ କୋଉଠି ନା କୋଉଠି ଆପଣଙ୍କର
ଆପଣ ଯାହାକୁ ମତାନ୍ତର ବୋଲି କହୁଛନ୍ତି, ସେ ମନାନ୍ତର ଏ ପ୍ରଶ୍ନ ଆସିବ ସ୍ୱାଭାବିକ।
ସିଏ ବି ମନାନ୍ତର ଆଡ଼କୁ ଯାଇଛି।
ମାନ୍ୟ ସାମ୍ବାଦିକ ମହୋଦୟ ଯେଉଁ କଥା କହିଲେ ସେ କଥା ତ ଜନସାଧାରଣ ମଧ୍ୟ ଉଠୁଛି, ଆଉ ସେ କହିବା ସ୍ୱାଭାବିକ କଥା। କିନ୍ତୁ କଥା ରହୁଛି, ତାଙ୍କୁ ବି ଭଲ ଭାବେ ଜଣାଅଛି ଯେ ଆମର ଯିଏ ନେତୃତ୍ୱ ନିଅନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଗୋଟେ ବୃହତ୍ତର କାର୍ଯ୍ୟ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଆଦେଶ ହେଇଥିଲା। ସେ କେଉଁଠି ଥିଲେ, କ'ଣ କାର୍ଯ୍ୟ କରୁଥିଲେ, ସମସ୍ତଙ୍କୁ ଜଣାଅଛି। ଏ କ୍ଷେତ୍ରରେ ପଞ୍ଚାୟତ ନିର୍ବାଚନ ସରିଲା। ପଞ୍ଚାୟତ ନିର୍ବାଚନ ସରିବା ପରେ ପରେ ଯେଉଁ ଅର୍ବାନ ଇଲେକ୍ସନ ବେଳକୁ ଯେ ଉତ୍ତରପ୍ରଦେଶର କାମ ପୁରା ସରିଗଲା ସେ କଥା ନୁହଁ, ସେଠି ଗୋଟେ ସରକାରୀ ଗଠନର ବିଭିନ୍ନ ପ୍ରକ୍ରିୟା ଭିତରେ ତାଙ୍କୁ ଦାୟିତ୍ୱ ମଧ୍ୟ ଥିଲା। ଏ କ୍ଷେତ୍ରରେ ଯେ ନେତୃତ୍ୱ ଅଭାବ ରହିଲା ସେ କଥା ଆଦୌ ମୁଁ ସ୍ୱୀକାର କରିବି ନାହିଁ, କାହିଁକି ନା ଆମେ ଗ୍ରାଉଣ୍ଡ ଜିରୋରେ କାମ କରୁଥିଲୁ। ଆମର ନେତୃତ୍ୱ ଆଉ ଆମ ଯେଉଁମାନେ ଏଇଠି ଅଛନ୍ତି ଓଡ଼ିଶାରେ ସମସ୍ତଙ୍କ ନେତୃତ୍ୱ ଲୋକଙ୍କ ପାଖରେ ଯେତେ ମାତ୍ରାରେ ଗ୍ରହଣୀୟ ହେଉଛି, 32% ଲୋକ ଆମକୁ ଗ୍ରହଣ କରିଛନ୍ତି।
ନାଇଁ, ମୋ ପ୍ରଶ୍ନ ହେଉଛି ଲକ୍ଷ୍ମଣ ବାବୁ ଯେ ଧର୍ମେନ୍ଦ୍ର ଯେଉଁ ମନ ପ୍ରାଣ ଦେଇ ଓଡ଼ିଶାର ସଂଗଠନକୁ ଆଗକୁ ନେଉଥିଲେ, ଓଡ଼ିଶାରେ ବିଜେପିକୁ ଉତ୍ଥାନ ପଥରେ ନେଉଥିଲେ, କେଉଁଠି ନା କେଉଁଠି ତାଙ୍କୁ ଲାଗିଛି କି ଯେ ସବୁ ନେତା ଏକ ମନ ଏକ ପ୍ରାଣରେ ନାହାନ୍ତି, ଓଡ଼ିଶାରେ ସମ୍ଭବପର ନୁହେଁ, ସେଥିପାଇଁ ସେ ନିଜକୁ ଅଧିକରୁ ଅଧିକ କେନ୍ଦ୍ରୀୟ ସ୍ତରରେ ନିୟୋଜିତ କରୁଛନ୍ତି, ଓଡ଼ିଶା ପ୍ରତି ଆଉ ଧ୍ୟାନ ଦେଉନାହାନ୍ତି କି?
ନାଇଁ, ଏ ଦଳରେ ନିଜେ ନିଜକୁ ନିୟୋଜିତ କରିବାର କୌଣସି ବ୍ୟବସ୍ଥା ନାହିଁ। ଏଇଠି ଏକ ଚାଳକାନୁବର୍ତ୍ତିତା, ଜଣେ ଦଳ ନିଷ୍ପତ୍ତି ନେବ ଯାହାକୁ ଯୋଉଠି ଦାୟିତ୍ୱ ଦେବା ପାଇଁ।
ତ ମୋଦି ଶାହା ଓ ନଡ୍ଡାଙ୍କର ନିର୍ଦ୍ଦେଶ କ୍ରମେ ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକରେ ବିଜେପିକୁ ଶକ୍ତିଶାଳୀ କରିପାରୁଛନ୍ତି, ବିହାରରେ କରିପାରୁଛନ୍ତି, ଉତ୍ତରପ୍ରଦେଶରେ କରିପାରୁଛନ୍ତି, ଓଡ଼ିଶାରେ କାହିଁକି କରିପାରୁନାହାନ୍ତି?
ଉତ୍ତରପ୍ରଦେଶର ନିଷ୍ପତ୍ତି- ନାଇଁ, ନିର୍ଦ୍ଦେଶ ଯୋଉ ସମୟରେ ଥିଲା, କାମ କରିଛନ୍ତି।
ଓଡ଼ିଶା ପାଇଁ ନିର୍ଦ୍ଦେଶ ଆସୁନି?
18% ଭୋଟରୁ 34% ଭୋଟକୁ ନେଇଥିଲା କିଏ ଓଡ଼ିଶାରେ?
ପରସେଣ୍ଟକୁ ନେଇ କେତେ ଦିନ ପର୍ଯ୍ୟନ୍ତ ଗଣିତ କଷିବେ?
ଚିନ୍ତା କରନ୍ତୁ। ନା, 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 ନା।
ପରସେଣ୍ଟେଜ ଗଣିତରେ କେତେ ଦିନ
297 ସିଟ୍କୁ ମଧ୍ୟ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 297 ସିଟ୍ ଜିଲ୍ଲା ପରିଷଦର ତାକୁ କରେଇଥିଲା କିଏ?
5 ବର୍ଷ ତଳର ଇତିହାସ ବର୍ତ୍ତମାନର ଭୂଗୋଳକୁ ଦେଖନ୍ତୁ, ଏବେ କେତେ ପାଇଲେ?
5 ବର୍ଷ ତଳର କଥା। ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ହଁ, ବର୍ତ୍ତମାନ ଯାହା ଆମେ ପାଇଛୁ, କେନ୍ଦ୍ରୀୟ ନେତୃତ୍ୱ ଯୋଉ ଓଡ଼ିଶାକୁ ମାନେ ଧ୍ୟାନ ଦେଲେନି କହୁଛନ୍ତି, ସେ ଟର୍ମିନୋଲୋଜି ୟୁଜ କରନ୍ତୁ ନାହିଁ।
ଏବେ କେତେ ପାଇଲେ? ତାହେଲେ କଣ ପାଇଁ?
କେନ୍ଦ୍ରୀୟ ନେତୃତ୍ୱଙ୍କର କୋଉ ଦାୟିତ୍ୱ ଥିଲା ଆପଣ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ପରବର୍ତ୍ତୀ ସମୟରେ ବି ଦାୟିତ୍ୱ ନେବେ। ଆଉ ଯେ ଚୁପ୍ ମନିଟରିଂ କରୁଥିଲେ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,